ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆସିଯାଇଛି ଟ୍ରୁ କଲର୍ର ବାପ୍। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଟ୍ରୁ କଲର୍ କାହିଁକି ୟୁଜ୍ କରାଯାଏ। ତ ଆପଣ କାହାର ନମ୍ବର ଡିଟେଲ୍ସ ଦେଖିବା ପାଇଁ, କିଏ କଲ୍ କରୁଛି, ସ୍ପାମିଂ ନମ୍ବର ଚେକ୍ କରିବା ପାଇଁ, ଏସବୁ ପାଇଁ ଆପଣ ଟ୍ରୁ କଲର୍ ୟୁଜ୍ କରିଥାନ୍ତି। କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ କି ଟ୍ରୁ କଲର୍ ଆପ୍ଲିକେସନ୍ ସିକ୍ୟୋର୍ଡ ନୁହେଁ। ଏଥିପାଇଁ ବି ମୁଁ ବହୁତ ସାରା ଭିଡ଼ିଓ ବନେଇଛି ଆଉ ସେଥିରେ ବି ଜଣେଇଥିଲି ଟ୍ରୁ କଲର୍ କାହିଁକି ସିକ୍ୟୋର ନୁହେଁ, ଟ୍ରୁ କଲର୍କୁ କାହିଁକି ଆପଣ ୟୁଜ୍ କରିବା ଦରକାର ନୁହେଁ ବୋଲି। ତ ଫ୍ରେଣ୍ଡସ୍, ତେବେ ଗୁଗୁଲ ଗୋଟେ ଏମିତି ଆପ୍ଲିକେସନ୍ ନେଇ ଆସିଛି ଯେଉଁଥିରେ କି ପୁରା ଟ୍ରୁ କଲର୍ର କାମ ସେ କରିବ, ତା ସହିତ ବି ଆପଣଙ୍କୁ ଜଣେଇଦେବ ଯିଏ ଆପଣଙ୍କୁ କଲ୍ କରିଛି ସେ କାହିଁକି କଲ୍ କରିଛି ବୋଲି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେ ଆପ୍ଲିକେସନର ରିଭ୍ୟୁ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବାକୁ ଯାଉଛି। ଟୋଟାଲି ଟ୍ରୁ କଲର୍କୁ ଅନଇନଷ୍ଟଲ୍ କରନ୍ତୁ ଆଉ ୟୁଜ୍ କରନ୍ତୁ ଗୁଗୁଲର ଏଇ ଆପ୍ଲିକେସନକୁ, ଯିଏକି ଆପଣଙ୍କୁ ବତେଇଦେବ ଆପଣଙ୍କୁ କଲ୍ କରିଥିବା ପର୍ସନ୍ କାହିଁକି କଲ୍ କରିଛି ବୋଲି। ତ ଚାଲନ୍ତୁ ଜାଣିବା ଏଇ ଆପ୍ଲିକେସନ ବିଷୟରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆରେ ଭାଇ, ଆପ୍ଲିକେସନ୍ ବିଷୟରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ନୋଟିଫିକେସନ୍ରେ ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ତାପରେ ଏଇଠି ଆପଣ ଗୋଟେ ଛୋଟିଆ କମେଣ୍ଟ କରିବାର ଅଛି, ଲେଖିବାର ଅଛି "ଟ୍ରୁ କଲର୍ କା ବାପ"। ବାସ୍, ଆପଣଙ୍କୁ ଏତିକି ଲେଖି ସେଣ୍ଡ କରିନେବାର ଅଛି। ତ ଫ୍ରେଣ୍ଡସ୍, ତେବେ ଏଇ ଆପ୍ଲିକେସନଟିକୁ ଆପଣ ଡାଇରେକ୍ଟଲି ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ ନାହିଁ। କିପରି ଇନଷ୍ଟଲ୍ କରିବେ ସେଇଟା ମୁଁ ଆପଣଙ୍କୁ ବତେଇ ଦେଉଛି। ବାସ୍, ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ପ୍ରଥମେ ଆପଣ କୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ମୁଁ ଏଠି କ୍ରୋମ୍ ବ୍ରାଉଜର ଓପନ୍ କରିନେଇଛି। ଓପନ୍ କଲା ପରେ ଏଠି ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଫୋନ୍ ଆପ୍ ବାଇ ଗୁଗୁଲ୍। ତ ଏଠି ଫୋନ୍ ଆପ୍ ବାଇ ଗୁଗୁଲ୍ ଲେଖି ଆପଣ ସର୍ଚ୍ଚ କରିନେବେ। ଦେଖନ୍ତୁ, ମୁଁ ଏଠି ଲେଖି ନେଇଛି। ଲେଖି ନେଲା ପରେ ଆପଣ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ସର୍ଚ୍ଚ ଅପସନ୍ରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରଥମେ ଯେଉଁ ଫୋନ୍ ଆପ୍ଲିକେସନଟି ଦେଉଛି, ତ ଯେଉଁଟାକି 3.8 ଷ୍ଟାର ରେଟିଂ ପାଇଛି, ସେଇଠି ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ତ ସେଇଠି କ୍ଲିକ୍ କଲେ ଡାଇରେକ୍ଟଲି ଆପଣଙ୍କର ପ୍ଲେ ଷ୍ଟୋର୍ ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଲେଖିଦେଉଛି କି "Your device is not compatible with this version." ତ ଆପଣଙ୍କୁ କ'ଣ କରିବାର ଅଛି? ଆପଣ ଏଟା ତ ଇନଷ୍ଟଲ୍ କରିପାରିବେନି। ତ ସେଥିପାଇଁ ଆପଣଙ୍କୁ ସିମ୍ପଲ୍ କ'ଣ କରିବାର ଅଛି? ସ୍କ୍ରୋଲ୍ ଡାଉନ୍ କରି ତଳକୁ ଯିବାର ଅଛି। ଏଠି ଆପଣଙ୍କୁ ତାର ବିଟା ଭର୍ଜନରେ ଜଏନ୍ ହେଇଯିବାର ଅଛି। ତ ଜଏନ୍ ଅପସନ୍ରେ କ୍ଲିକ୍ କରିବେ, ଜଏନ୍ ହେଇଯିବେ। ତ ଦେଖନ୍ତୁ, ଆପଣ ଯେମିତି କ୍ଲିକ୍ କରିବେ ଜଏନ୍ ଅପସନ୍ରେ, ତ କିଛି ଟାଇମ୍ ନେବ। ବର୍ତ୍ତମାନ ଏଇଠି ଆପଣଙ୍କୁ ଇନଷ୍ଟଲ୍ ଅପସନ୍ ଦେଖିବା ପାଇଁ ମିଳିଯିବ। ତ ଦେଖନ୍ତୁ, ମୁଁ କିଛି ବି ଫେକ୍ ଭିଡ଼ିଓ ବନାଉନି, ଯାହା ବି କିଛି ଆପଣଙ୍କୁ ସବୁ କିଛି ଲାଇଭ୍ ଦେଖାଉଛି। ତ ଏ ଯେମିତି ଏଠି ଜଏନ୍ ଅପସନ୍ ଆସିଯିବ, ସରି, ଜଏନ୍ ହେଇଯିବ, ଏଠି ଆପଣଙ୍କୁ ଇନଷ୍ଟଲ୍ ଅପସନ୍ ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଯାଇଛି "You are a beta tester." ତ ବର୍ତ୍ତମାନ ଦେଖନ୍ତୁ, ଏଠି ଇନଷ୍ଟଲ୍ ଅପସନ୍ ବି ଆସିଯାଇଥିବ। ତ ବାସ୍, ବର୍ତ୍ତମାନ ଆପଣ ଏଇଟାକୁ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆଣ୍ଡ୍ରଏଡ଼ ଡିଭାଇସ୍ରେ କାମ କରୁଛି, କିନ୍ତୁ ଏଇଟା ପିକ୍ସେଲରେ ପ୍ରଥମେ ଆସିଥିଲା। ଗୁଗୁଲ୍ ଫୋନ୍ ଯେଉଁ ପିକ୍ସେଲ୍, ତ ସେଥିରେ ଆସିଥିଲା। ତ ସେଇଟା ସବୁ ଆଣ୍ଡ୍ରଏଡ଼ ଫୋନ୍ରେ ବର୍ତ୍ତମାନ କାମ କରୁଛି, କିନ୍ତୁ ଆପଣଙ୍କୁ ପ୍ରଥମେ ସେଠି ବିଟା ଟେଷ୍ଟର ଜଏନ୍ ହେବାର ରହିଛି। ଦେଖନ୍ତୁ, ଆପ୍ଲିକେସନଟି ଅଲରେଡ଼ି ଇନଷ୍ଟଲ୍ ହେଇସାରିଛି। ତ ଏଠି ଆପଣଙ୍କୁ କ'ଣ କ'ଣ ଦେଖିବା ପାଇଁ ମିଳିବ? ଦେଖନ୍ତୁ, ଏଠି ଆପଣଙ୍କୁ ଦେଇଛି, ଏଠି ଆପଣଙ୍କୁ ସ୍ପାମ୍ ୱାର୍ଣ୍ଣିଂ ଦେଇ ଦିଆଯିବ। ଯେମିତି ଆପଣଙ୍କୁ ଟ୍ରୁ କଲର୍ରେ ଯିଏ କଲ୍ କଲେ ସ୍ପାମିଂ ଆପଣଙ୍କୁ ଦେଖାଏ ଯେ ସ୍ପାମ୍, ଆପଣ ଡରିକି ସେ କଲ୍ ଉଠାନ୍ତିନି ବା ଆପଣ ତାକୁ ରିଜେକ୍ଟ କରିଦିଅନ୍ତି, ସେ କଲ୍କୁ ରିସିଭ୍ କରନ୍ତିନି। ତ ସେମିତି ଆପଣଙ୍କୁ ସ୍ପାମ୍ ୱାର୍ଣ୍ଣିଂ ମଧ୍ୟ ଏଠି ଦେଖିବା ପାଇଁ ମିଳିଯିବ। ନେକ୍ସଟ ତାପରେ ଦେଖନ୍ତୁ, ଯିଏ ବି କଲ୍ କରିଛି ତାର ନାଁ ମଧ୍ୟ ଏଠି ଶୋ କରିବ। ଦେଖନ୍ତୁ, କଲ୍ ଫ୍ରମ୍ ସନସେଟ୍ ଫାର୍ମାସି। ଯିଏ ବି କଲ୍ କରିଛି ତାର ନାଁ ଶୋ କରିଯିବ, ଯେମିତି ଟ୍ରୁ କଲର୍ରେ ଶୋ କରେ। ତ ତାପରେ ଦେଖନ୍ତୁ, ଏଠି ଆପଣ ଯାହା ବି କିଛି ନିୟର ବାଇ ପ୍ଲେସ୍ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଆପଣ ଏଠି ସର୍ଚ୍ଚ କରିପାରିବେ। ନିକଟସ୍ଥ ସପ୍, ପେଟ୍ରୋଲ ପମ୍ପ, ତାକୁ ମଧ୍ୟ ଆପଣ ଏଠି ସର୍ଚ୍ଚ କରିପାରିବେ। ତାପରେ ଦେଖନ୍ତୁ, ଯିଏ ବି କଲ୍ କରିଛି ଆପଣଙ୍କୁ କେଉଁ ଉଦ୍ଦେଶ୍ୟରେ କଲ୍ କରିଛି। ସପୋଜ ଗୋଟେ ଡେଲିଭରି ବୟ ଆପଣଙ୍କୁ କଲ୍ କରିଛି, କିଛି ଡେଲିଭରି ଦେବାର ଅଛି, ତ ସେଠି ତାର ପର୍ପଜ୍ ମଧ୍ୟ ଏଠି ଜଣାଇ ଦିଆଯିବ। ଦେଖନ୍ତୁ, କଲ୍ ଲେଖା ହେଇଛି, ଏଇ ନମ୍ବରରେ କଲ୍ ଆସିଛି, ସେ କାହିଁକି କଲ୍ କରିଛି ମଧ୍ୟ ଏଇଠି ଆପଣଙ୍କୁ ମେସେଜ ଦେଇ ଦିଆଯିବ। ଆପଣ ପଢ଼ିବେ, ତାପରେ ଆପଣଙ୍କ ଉପରେ ନିର୍ଭର କରୁଛି କି ଆପଣ କଲ୍ ରିସିଭ୍ କରିବେ କି ନାହିଁ। ତ ଏଇଟା ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆଉ ଫ୍ରେଣ୍ଡସ୍, କୌଣସି ବି ଅନୱାଣ୍ଟେଡ୍ ନମ୍ବରକୁ ଆପଣ ଏଠି ବ୍ଲକ୍ କରିପାରିବେ। ତାପରେ ନେକ୍ସଟ ଫିଚର ରହିଛି ଡାର୍କ ମୋଡ୍। ଆପଣ ରାତିରେ ବି ଆପ୍ଲିକେସନକୁ ଆରାମସେ ୟୁଜ୍ କରିପାରିବେ ଡାର୍କ ମୋଡ୍କୁ ଅନ୍ କରିକି। ତାପରେ ନେକ୍ସଟ ରହିଛି, ଆପଣ ଭିଡ଼ିଓ କଲ୍ ମଧ୍ୟ କରିପାରିବେ ଡିଉ ସାହାଯ୍ୟରେ। ଆଉ ତାପରେ ଯେଉଁ ଫିଚରଟି ରହିଛି, ଆପଣ ଶୁଣିଲେ ସେଇଟା ପୁରା ଖୁସି ହେଇଯିବେ। ତ ଫ୍ରେଣ୍ଡସ୍, ବେଳେବେଳେ ଏମିତି ହେଇଥାଏ କି ଆପଣଙ୍କୁ କଲ୍ ଆସିଥାଏ ବ୍ୟାଙ୍କ ତରଫରୁ, କହିଥାନ୍ତି ଆପଣଙ୍କୁ OTP ଦରକାର କିମ୍ବା ଆପଣଙ୍କ ଡେବିଟ୍ କାର୍ଡ଼ ଏକ୍ସପାୟାର୍ଡ଼ ହେଇଯାଇଛି, ଆପଣଙ୍କ debit card number, CVV number, ଏମିତି ସବୁ କଲ୍ କରାଯାଇଥାଏ। କିମ୍ବା ଫୋନ୍ପେ ଥ୍ରୋରୁ ଆପଣଙ୍କୁ କଲ୍ ଆସିଥାଏ। ଏମିତି ବହୁତ ପ୍ରକାର କଲ୍ ଆସିଥାଏ, ଯିଏକି ଆପଣ ନିଜର ପର୍ସନାଲ୍ ଇନଫର୍ମେସନ୍ ଦେଇ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଯିଏ ବି କଲ୍ କରିବ, ଯଦି ସେ ବ୍ୟାଙ୍କ ଅଧିକାରୀ ହେଇଥିବ ବା ଫୋନ୍ପେ ଅଧିକାରୀ ହେଇଥିବ, ଆପଣଙ୍କୁ ଉପରେ କଲ୍ ଭେରିଫାଏଡ଼୍ ଆସିବ। ମାନେ ସେ ଭେରିଫାଏ କରିବ ଯେ ପ୍ରକୃତରେ ଇଏ ଜଣେ ଫୋନ୍ପେ ଅଧିକାରୀ କି ନାହିଁ। ଗୁଗୁଲ୍ ସେଇଟା ଭେରିଫାଏ କରିକି ପଠାଇବ, ଆପଣଙ୍କୁ ସ୍କ୍ରିନ୍ରେ ଦେଖିବାକୁ ମିଳୁଥିବ। ତ ସେମିତି ଭେରିଫାଏ ଅପସନ୍ ଯିଏ ଯଦି ଆସିଲା, ତାହେଲେ ଆପଣ ଜାଣିବେ ଯେ ପ୍ରକୃତରେ ଇଏ ଜଣେ ଅଧିକାରୀ ଯିଏକି ଆପଣଙ୍କୁ ଇନଫର୍ମେସନ୍ ମାଗୁଛି, ମାନେ ଏଇଟା ପୁରା ସିକ୍ୟୋର୍ଡ ଅଛି। କିନ୍ତୁ ଯଦି ଭେରିଫାଏଡ଼୍ ଅପସନ୍ ନ ଆସୁଛି, ଆପଣଙ୍କୁ କେହି ଜଣେ କିଛି ସିକ୍ରେଟ୍ ଇନଫର୍ମେସନ୍ ମାଗୁଛି, ଆପଣଙ୍କର ସ୍ପାମ୍ ଦେଖେଇବ। ଆପଣ ସେଇଠି କାହାକୁ ବି ଇନଫର୍ମେସନ୍ ଦେବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଫିଚରଟି ଗୁଗୁଲ୍ ନେଇ ଆସିଛି, ତ ଆପଣ ବେଶୀ ଖୁସି ହେବା ଦରକାର, କାହିଁକି ନା ବର୍ତ୍ତମାନ ଗୁଗୁଲ୍ ଆପ୍ଲିକେସନ୍, ସରି, ଟ୍ରୁ କଲର କାମ ଗୁଗୁଲ୍ ଆପ୍ଲିକେସନ୍ କରିବ। ତ ଫ୍ରେଣ୍ଡସ୍, ଯାହା ବି କିଛି ଫିଚର ରହିଛି ଟ୍ରୁ କଲରରେ, ଆପଣଙ୍କୁ ସେଥିରେ ପେଡ୍ ଭର୍ଜନ ନେବା ପାଇଁ ପଡ଼ିଥାଏ। କିନ୍ତୁ ଆପଣ ଜାଣିଥିବେ ଗୁଗୁଲ୍, ତେଣୁ ଇଏ ସମ୍ପୂର୍ଣ୍ଣ ଫ୍ରିରେ ଆପଣଙ୍କୁ ସବୁକିଛି ସେବା ପ୍ରୋଭାଇଡ଼ କରିବ। ଯାହା ବି କିଛି ସର୍ଭିସ୍ ତାର ରହିଛି, ଆପଣଙ୍କୁ ସବୁକିଛି ମାଗଣାରେ ପ୍ରୋଭାଇଡ଼ କରିବ। ଆପଣଙ୍କୁ ଟ୍ରୁ କଲର୍ ଇନଷ୍ଟଲ୍ କରିବା ଦରକାର ନାହିଁ, ସବୁକିଛି ମିଳିଯିବ ବର୍ତ୍ତମାନ ଆପଣଙ୍କୁ ଏଇ ଫୋନ୍ ଆପ୍ଲିକେସନରେ, ଯାହାକି ଗୁଗୁଲ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନରେ ଆପଣଙ୍କର ସବୁକିଛି ଇନଫର୍ମେସନ୍ ସିକ୍ୟୋର ରହିବ, କାହିଁକିନା ଇଏ ଗୁଗୁଲ୍ ଆପ୍ଲିକେସନ୍। ତ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଆପଣଙ୍କୁ ଆଉ ଟ୍ରୁ କଲର୍ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ନାହିଁ। ସେଇ କାମ ଯାହା ବି ଟ୍ରୁ କଲର୍ କରୁଥିଲା, ବର୍ତ୍ତମାନ ଗୁଗୁଲ୍ କରିବ। ତେଣୁ ଗୁଗୁଲ୍ ନୂଆ ଆପ୍ଲିକେସନ୍ ଲଞ୍ଚ କରିଛି। ଏହା ପୂର୍ବରୁ ପିକ୍ସେଲ୍ ମୋବାଇଲରେ ଏ କାମ କରୁଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ସମସ୍ତ ଆଣ୍ଡ୍ରଏଡ଼୍ ଫୋନ୍ରେ ମଧ୍ୟ ଏଇ ଯେଉଁ ଆପ୍ଲିକେସନ୍ଟି କାମ କରୁଛି। ତେଣୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ ଫୋନ୍ ଆପ୍ଲିକେସନ୍, ଯେଉଁଥିରେ କି ମୁଁ ଆପଣଙ୍କୁ ଯେମିତି ପ୍ରୋସେସ୍ ବତେଇଛି ସେମିତି ଇନଷ୍ଟଲ୍ କରିବେ। ଆଉ ତାର କାମ କ'ଣ ଜାଣିଲେ, କ'ଣ କ'ଣ ଅପସନ୍ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ ଜାଣିଲେ। ତ ଆପ୍ଲିକେସନ୍କୁ ଜଲ୍ଦି ଇନଷ୍ଟଲ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ବି ସେୟାର କରି ଜଣାଇବେ। ବର୍ତ୍ତମାନ ଆପଣଙ୍କୁ ଆଉ ଦରକାର ନାହିଁ, ଟ୍ରୁ କଲର୍ ଆପ୍ଲିକେସନ୍ ଆସିଯାଇଛି, ଟ୍ରୁ କଲର୍ର ବାପ୍ ବିଲକୁଲ ସିକ୍ୟୋର୍ଡ ଆପ୍ଲିକେସନ୍। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.